ସନ୍ ମ୍ୟୁଜିକ୍, ଶ୍ରୀକାନ୍ତ ଗୌତମ, ଏ ଦୁଇ ଜଣଙ୍କର ଯାତ୍ରା ଦୀର୍ଘ 30 ବର୍ଷର ଇଣ୍ଡଷ୍ଟ୍ରିରେ। 1990 ମସିହାରୁ ଚାଲିବା ଆରମ୍ଭ କରିଥିଲୁ, ଧୀରେ ଧୀରେ ଦୌଡ଼ିବାକୁ ଚେଷ୍ଟା କଲୁ। ଦୌଡ଼ିଲା ବେଳକୁ ଧାଁ ଧପଡ଼, ଉଠି ପଡ଼ିକିରି ପଡ଼ିକି ଖଣ୍ଡିଆ ଖାବରା ବି ହେଲୁ, ପୁଣି ଉଠିଲୁ, ପୁଣି ପଡ଼ିଲୁ। ଆ ଭିତରେ 30 ବର୍ଷ ଚାଲିଲା, ଜାଣି ହେଲାନି। କିନ୍ତୁ ସନ୍ ମ୍ୟୁଜିକ୍ର ଗୋଟେ କମିଟମେଣ୍ଟ ଥିଲା, ମ୍ୟୁଜିକ୍ରୁ ଆରମ୍ଭ ହେଇଥିଲା। କିନ୍ତୁ ଶ୍ରୀକାନ୍ତ ଗୌତମର ଆରମ୍ଭ ମ୍ୟୁଜିକ୍ରୁ ନଥିଲା, ଗୋଟେ ସିନେମା ଆକ୍ଟର ହିସାବରେ ମୋର ଆରମ୍ଭ ହେଇଥିଲା। ତେଣୁ ସବୁବେଳେ ମୋ ଭିତରେ ସିନେମା କରିବାର ଯେଉଁ ଇଚ୍ଛା, ଯେଉଁ ଇଣ୍ଟେନସନ୍, ଯେଉଁ ମୋର ଭିଜନ୍ ସବୁବେଳେ ସିନେମା ହିଁ ଥିଲା। ତା ଭିତରେ ସଙ୍ଗୀତ ଆସିକି ଚାଲିଗଲା ମଝିରେ, କିନ୍ତୁ ସିନେମା ମୋର ଫାର୍ଷ୍ଟ ଲଭ୍, ଫାର୍ଷ୍ଟ ୱିକନେସ୍ ଥିଲା, ରହିଛି, ରହିବ। ତ ସେ ସିନେମା ପାଇଁ ହିଁ ମୁଁ ମୋ ଜୀବନର ବହୁତ କିଛି ମୁଁ ସାକ୍ରିଫାଇସ୍ କରିଛି, ତ୍ୟାଗ କରିଛି। ଆଗରୁ ମୁଁ ୱାନ୍ ୱେ ଟ୍ରାଫିକ୍, ମିଠା ମିଠା କରିଥିଲି, ତାପରେ ପୁଣି ଆଉଥରେ ଏ ସିନେମା ଆରମ୍ଭ ହେଲା। ଏ ସିନେମା ବିଷୟରେ କହିବି ଯେ ଇଏ ହେଉଛି ଗୋଟେ ଟେଣ୍ଡର ଲଭ୍ ଷ୍ଟୋରି। ଘନ ଜଙ୍ଗଲ ଭିତରେ, ଉଞ୍ଚା ଉଞ୍ଚା ପାହାଡ଼ ତଳେ ଛୋଟିଆ ଗାଁ, ଆଉ ସେ ଗାଁ ଭିତରେ ଦୁଇଟା ସରଳ ନିଷ୍ପାପ ହୃଦୟ ଦୁଇଟା, ଅଳସୀ ଆଉ ସିଦ୍ଧୁ, ଦୁଇଟା କିଶୋର ହୃଦୟ। ସେମାନେ ଜାଣନ୍ତି ନାହିଁ କ'ଣ ସମାଜ, ମଣିଷ ଜୀବନକୁ ବୁଝିବା ପୂର୍ବରୁ ସେମାନେ ହୃଦୟକୁ ବୁଝିଛନ୍ତି। ଆଉ ତାଙ୍କର ସେଇ ଯେଉଁ ସରଳ ଭଲ ପାଇବା ଭିତରେ ସେ ଯେଉଁ ହଜି ଯାଇଛନ୍ତି ଆଉ ସଂଘର୍ଷ କରିଛନ୍ତି ତା ଭଲ ପାଇବା ପାଇଁ, ସେଇ ହେଉଛି ଏଇ ଆମ ପ୍ରେମ କାହାଣୀ। କହିବାକୁ ସମସ୍ତେ ଯେତେବେଳେ ସିନେମା କରନ୍ତି, କରିବା ଆଗରୁ କହନ୍ତି ଯେ ଆମେ ହେଉଛୁ ଅଲଗା, ଆମେ ସବୁବେଳେ ଡିଫରେଣ୍ଟ। ଏବଂ ସମସ୍ତେ କହନ୍ତି ବି, କାରଣ ନିଜକୁ ସେତିକି ଡିଫରେଣ୍ଟ ନହେଲେ ଲୋକ ସିନେମା କରେନି। କୌଣସି ପୁରୁଣା ଜିନିଷ ତ କରିବାକୁ ଚାହିଁବନି ନା, ସବୁ ଚାହିଁବ କିଛି ନୂଆ ଜିନିଷ, ନୂଆ ଜିନିଷ କରିବା ପାଇଁ। କିନ୍ତୁ ମୋ କହିବା ଅନୁସାରେ ମୋ ଆଖି ଆଗରେ ମୁଁ ଦେଖିଥିବା ଏବଂ ମୋ ଶୁଣିଥିବା କାହାଣୀ ଇଏ ନୁହେଁ। ଆ ଭିତରେ ଫାର୍ଷ୍ଟ ଟାଇମ୍ ଯେଉଁ ଲୁକ୍ ଆପଣମାନେ ଦେଖିବେ ଯେ ଏ ହିରୋ ଗୋଟେ ଲୁଙ୍ଗି ଆଉ ଫତେଇ, ପ୍ୟାଣ୍ଟ ନାହିଁ, ଜିନ୍ସ ନାହିଁ, ସର୍ଟସ୍ ନାହିଁ, ଫ୍ୟାସନେବଲ୍ ଷ୍ଟାଇଲ୍ କଷ୍ଟ୍ୟୁମ୍ସ ନାହିଁ, ଏକଦମ ସରଳ ଆଜ୍ it is ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ହିସାବରେ ସେମାନଙ୍କୁ ପୋର୍ଟ୍ରେ କରାହେଇଛି। ଏବଂ ଏ କାହାଣୀକୁ, ଏ କାହାଣୀର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ସ ଆଉ ଗୀତ ମୋର। ଆଉ ଗୀତ ବିଷୟରେ ଯଦି ମୁଁ କହିବି ଯେ ଗୀତ ହେଉଛି ଆମର ପ୍ରାଣ, ଆମ କମ୍ପାନୀ, ଆମ ସମସ୍ତଙ୍କର ଗୀତ ହେଉଛି ନିଶ୍ୱାସ। ତେଣୁ ଗୀତକୁ ତ ଆମେ କେବେ କମ୍ପ୍ରମାଇଜ୍ କରିପାରିବୁନି ଏବଂ କରିନାହୁଁ ବି। ଏବଂ ଗୀତ ବି ବହୁତ ଭଲ ହେଇଛି। ବାକି ସିନେମାକୁ, ଏ ସିନେମାରେ ମୋର ପ୍ରଯୋଜନା ସହିତ ଯେଉଁ ମୂଳ ଦାୟିତ୍ୱ ହେଉଛି, ଯେଉଁ ନିର୍ଦ୍ଦେଶନା ଦାୟିତ୍ୱ ରବୀନ୍ଦ୍ର କୁମାର ପ୍ରଧାନ, ଯିଏକି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ମଲ୍ଟି ଟ୍ୟାଲେଣ୍ଟେଡ଼ ଜଣେ ପର୍ସନାଲ, ଯିଏକି ସିନେମାର ଫଟୋଗ୍ରାଫି, ଏଡ଼ିଟିଂ ଆଉ ଡିରେକ୍ସନ୍ ଦେଇଛନ୍ତି। ଯେମିତି ମୁଁ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ହିସାବରେ ସବୁ କାମ କରି ଆସୁଛି, କରୁଛି, ତ ମୋର ଟିମ୍ ସବୁବେଳେ ସେୟା। ମୁଁ ସବୁବେଳେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ସହିତ କାମ କରି ଭଲ ପାଏ, କରେ, କରୁଛି ଏବଂ କରିବି ମଧ୍ୟ।
ଫିଲ୍ମଟା କ୍ଲିକ୍ କରିବ?
ସେ ପ୍ରଶ୍ନର ଉତ୍ତର ଆଜି ଯାଏଁ ଯଦି କେହି ବି ଦେଇପାରିବେ ନାହିଁ ଯେ ସିନେମା ପୂର୍ବରୁ କ୍ଲିକ୍ କରିବ ଆଉ ନ କରିବ। ଏଇଟା ପ୍ରଶ୍ନ ନୁହେଁ, ଏଇଟା ହେଉଛି ଗୋଟେ ଆଶଙ୍କା, ଏଇଟା ହେଉଛି ଗୋଟେ ସମ୍ଭାବନା। ଲୋକ ଫିଲ୍ମ ସିନେମାକୁ ନ ଚାଲିବା ପାଇଁ କରନ୍ତିନି, କ୍ଲିକ୍ ନ କରିବା ପାଇଁ କରନ୍ତିନି। ସମସ୍ତେ ସିନେମାକୁ ଚଲେଇବା ପାଇଁ, ଭଲ କରିବା ପାଇଁ, କ୍ଲିକ୍ ହେବା ପାଇଁ, ହିଟ୍ ହେବା ପାଇଁ ସିନେମା କରାଯାଏ। କ୍ଲିକ୍ ହେବ କି ନାହିଁ ସେଇଟା ଡେଫିନେଟଲି ଆମ ବିଶ୍ୱାସ, ଆମର ଆତ୍ମବିଶ୍ୱାସ, ଯେଉଁ କନଫିଡେନ୍ସ ଅଛି ସେଇଟା କହିବ। କିନ୍ତୁ ଅଲ୍ଟିମେଟଲି ଯଦି ମୁଁ କହିବି ଯେ ମୋ ସିନେମା ହିଟ୍ ହେବ, ତ ସେଇଟା ହେଉଛି ମୋର ଗୋଟେ ଧୃଷ୍ଟତା, ମୋର ଗୋଟେ ଅହଙ୍କାର ଚାଲିଯିବ। ଆଉ ସବୁବେଳେ ଦର୍ଶକଙ୍କର ସମ୍ମାନ ହେଉଛି ସବୁବେଳେ ମୂଲ୍ୟବୋଧ ଦିଆହେଇଛି। ତେଣୁ ସବୁବେଳେ କ୍ରିଏସନ୍ସ କରିବାରେ ଆମେ କ୍ରିଏସନ୍ଟା ଛାଡ଼ି ଦେଉଛୁ। ସୃଷ୍ଟି ଚାଲିଗଲା ପରେ ବାକି ସୃଷ୍ଟିକୁ ଗ୍ରହଣ କରିବାର ଦାୟିତ୍ୱ ହେଉଛି ଦର୍ଶକଙ୍କର, ଆମର ନୁହେଁ। ଭଲ କହିଲେ ଭଲ, ଖରାପ କହିଲେ ଖରାପ, ମୁଣ୍ଡପାତି ସହି ନେବା।
Thank you.